କ'ଣ ହେଇଛି କହିଲେ?
ସାର୍, ମୁଁ ହୋଟେଲ ଶକ୍ତି ଇଣ୍ଟରନ୍ୟାସନାଲକୁ ଖାଇବାକୁ ଆସିଥିଲି। ଏଠି ମୁଁ ଅର୍ଡ଼ର କଲି ଗୁଡ଼ାଏ ଜିନିଷ, ଯେଉଁଟାକି ଖାଇଲିନି। ତାପରେ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ବୋତଲ ମୁଁ ତାଙ୍କୁ ଅର୍ଡ଼ର କରିଥିଲି ଆଉ ତାଙ୍କୁ କହିଥିଲି ମୋତେ ଏ ବୋତଲରେ ଥମ୍ସଅପ୍ ଯେଉଁ ଅଛି, ଏଇ ବୋତଲଟା ମୋତେ ଦେବା। ସେ ମୋତେ ଏଥିରୁ ଦୁଇଟା ଦେଇଥିଲେ। ଖାଇସାରିଲା ପରେ ସେ ମୋତେ ବିଲ୍ ଦେଲେ। ବିଲ୍ରେ ଲେଖା ହେଇଛି ଆରିଷ୍ଟୋକ୍ରାଟ୍ ଡ୍ରିଙ୍କସ୍ 300 ml ଦୁଇଟା 57 ଟଙ୍କା 15 ପଇସା, ପ୍ଲସ୍ ତାପରେ GST ଲାଗିବ। ତ ମୁଁ ତାଙ୍କୁ ପଚାରିଲି ଯେ ଆଉ ଏଇଟା ତ 20 ଟଙ୍କା ଅଛି, ଆଉ ଏଇଟା ଆପଣ 57 ଟଙ୍କା ପକେଇଛନ୍ତି, ପୁଣି GST ହେଇକି 60 ଟଙ୍କା ହେଉଛି, ତାହେଲେ ଏତେ କାହିଁ ପକେଇଛନ୍ତି? ନା ଆଜ୍ଞା, ଆମର ସିଷ୍ଟମର ଅଛି, ତେଣୁ ଆମେ 300 ml ଗ୍ଲାସ୍ରେ ଦେଉଛୁ ଆଉ ବୋତଲ ଆପଣଙ୍କୁ ଦିଆହେଇଛି, ତା ମାନେ ସେତିକି ପଡ଼ିବ ଆପଣଙ୍କୁ। ତ ସେଇ ଜିନିଷଟା ମୁଁ ଅନସାଟିସ୍ଫ୍ୟାକ୍ସନ୍ ହେଲି ଏଠି, ତ ବାଧ୍ୟ ହେଇକି ଆପଣଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କଲି।
କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଏଇଟା ଚାହୁଁଛି ଯେ ଜେନ୍ୟୁନ୍ ହଉ। ସେମାନେ MRP ଉପରେ ବି GST ନେବା କଥା ନିଅନ୍ତୁ, କିନ୍ତୁ ଯେତିକି ହେବା କଥା ସେତିକି ନିଅନ୍ତୁ। ତ ମୋ ଭଳିଆ ତ ଆହୁରି କେତେ ପ୍ୟାରେଣ୍ଟ କଷ୍ଟମର ବି ଅଛନ୍ତି, ଯେଉଁଟାକି ସେମାନେ ସଫର ହେଉଥିବେ।
ଆଜ୍ଞା।